ଲଘୁଚାପ ବର୍ଷାରେ ବେହାଲ ଧାନ ଚାଷ। ତେବେ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଚିଲା ଧାନ ପଡ଼ି ରହିଛି। ଚାଷ ଜମିରେ ଏବେ ବର୍ଷା ଜଳ ଲହଡ଼ି ମାରୁଛି। ଅନେକ ଚାଷୀଙ୍କ ବର୍ଷକର ଆହାର ଏବେ ଉଜୁଡ଼ି ଯାଇଛି। ଏବେ ଚାଷୀ ଚିନ୍ତାରେ, କେମିତି ପରିବାର ଚଳାଇବେ। ଏନେ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଦୀର୍ଘ 2 ଦିନ ହେବ ବର୍ଷା ଜାରି ରହିଛି। ପୁରୀ ଜିଲ୍ଲାର କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଏହି ଅଦିନିଆ ଲଘୁଚାପ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମିରେ ଯେଉଁ ପଡ଼ିଥିବା ଧାନ ବର୍ତ୍ତମାନ ପାଣିରେ ଭାସୁଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁଭଳି ଭାବରେ ଆମେ ଏକ ଧାନ କ୍ଷେତ୍ରରେ ରହିଛୁ, ସେଠାରେ ଜଣେ ଚାଷୀ ରହିଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଯେଉଁଭଳି ଭାବରେ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏ ଚାଷ ଜମିଟି ନଷ୍ଟ ହୋଇଯାଇଛି, କ'ଣ କହିବେ?
ବଡ଼ ଦୁଃଖର କଥା, ଆମେ ବହୁ କଷ୍ଟ କରି ଏ ଫସଲ କରିଥିଲୁ। ଧାନ ଅମଳ କରିବା ପାଇଁ ଆମେ ଅତ୍ୟନ୍ତ ଆନନ୍ଦ ଥିଲୁ। ଧାନ ବି ଭଲ ହେଇଥିଲା। ବିଲ ମୋର 2.5 ଏକର ସମ୍ପତ୍ତି। ଏ 2.5 ଏକର ସମ୍ପତ୍ତିରୁ ମୁଁ ଧାନ ଲୋକ ଲଗେଇକିରି ବାନ୍ଧି କାଟି ବାନ୍ଧି ତାକୁ ନେବା ପାଇଁ, ବାରିକି ନେବା ପାଇଁ ଚେଷ୍ଟା କଲାବେଳେ ସମ୍ପୂର୍ଣ୍ଣ ଧାନ ଏ ବର୍ଷା 2 ଦିନ ଅଦିନ ବର୍ଷା ସମ୍ପୂର୍ଣ୍ଣ ଧୋଇଦେଲା। ଆଉ ସେ ଧାନ ହେଇପାରିବନି, ସେ ଗଜା ହେବାକୁ ଆରମ୍ଭ କଲାଣି। ସେ ଗଜା ହେଇଗଲା ପରେ ଆଉ ସେ ଧାନକୁ କେହି ନେବେ ନାହିଁ। ଆମେ ଆଶା କରୁଛୁ ବର୍ତ୍ତମାନ ନୂତନ ସରକାର ଇଏ ଆମର ଏଇ ଯେଉଁ କ୍ଷୟକ୍ଷତି ଜନିତ ଭରଣା କରିବେ ଏବଂ ଆମର ଯେଉଁ ଲୋନ୍ ଆମେ ମାନଙ୍କର ଏଇ ଦୂରଦର୍ଶନ ଜରିଆରେ, ତା ନହେଲେ ଆମେ ଭାସିଯିବୁ, କେମିତି ବଞ୍ଚିବୁ ତା ବି ଚିନ୍ତା କରିପାରୁନାହୁଁ। ଆଉ ଯେଉଁ ଧାନ ଗୁଡ଼ିକ ଆମେ ଭାବିଥିଲୁ ମେସିନରେ କାଟି ନେବୁ ବୋଲି, ସେ ଧାନ ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ ଗହିରେ ସେ ଧାନ ସବୁ ଶୋଇ ପଡ଼ିଲାଣି, ତାକୁ ମଧ୍ୟ ଆଉ ନେଇପାରିବୁନି।
ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ? କେତେ ଚାଷ କରିଥିଲେ, ବର୍ତ୍ତମାନର ଅବସ୍ଥା କ'ଣ?
ଆମେ 3 ଏକର ଖଣ୍ଡେ ଚାଷ କରିଥିଲୁ, ସୋସାଇଟିରୁ ଲୋନ୍ ଆଜ୍ଞା ନେଇଥିଲୁ। ଏମିତିଆ ପରିସ୍ଥିତି ଆମର ଯେମିତି ଗୋଟେ ମାମୁଙ୍କର ହେଇଛି, ଆମେ ସେମିତି କାଟିକିରି ହଳା ବନ୍ଧାବନ୍ଧି କରିକିରି ନେଇପାରିନୁ ଘରକୁ ଆଜ୍ଞା। ଏମିତି ଆଣ୍ଠିଏ ପାଣି ଭିତରେ ସବୁ ପଡ଼ିକିରି ଗଜା ଆରମ୍ଭ ହେଇଗଲାଣି ଆଜ୍ଞା। ଆମେ ଏମିତିଆ ଦୁଃଖ ଦୁର୍ଦ୍ଦଶାରେ ଆଜ୍ଞା ପଡ଼ିକିରି ହଇରାଣ ହେଉଛୁ। ଆମ ପିଲା ଛୁଆ ସଂସାରରୁ ଆସିଯିବେ ଆଜ୍ଞା। ଆମେ କ'ଣ କରିବୁ? ଆପଣ ଆମ କ୍ଷତିପୂରଣ ଯଦି ନଦେବେ ଆମେ ଦୁନିଆରୁ ଭାସିଯିବୁ ଆଜ୍ଞା। ଆଉ ଏମିତିଆ ପରିସ୍ଥିତି ଆପଣ ଟିକେ ଆର ପରିସ୍ଥିତିରେ
ଚାଷୀମାନେ ଭାବବିହ୍ୱଳ ହେଉଛନ୍ତି ଯେତେବେଳେ ତାଙ୍କର ବର୍ଷକର ଆହାର ଆଜି ଅଦିନିଆ ବର୍ଷା ଧୋଇ ନେଉଛି। ତେଣୁ ନିଶ୍ଚିତ ଭାବରେ ଚାଷୀମାନେ ସେମାନେ ଭାବବିହ୍ୱଳ ହୋଇ ମନ ଦୁଃଖ କରୁଛନ୍ତି ଏବଂ ସେମାନେ ଯେଉଁ ଋଣ କରି ଚାଷ କରିଥିଲେ, ବର୍ତ୍ତମାନ ସେ ଋଣକୁ କେମିତି ସୁଝିବେ? ଆଉ ଜଣେ ଭାଗ ଚାଷୀ ଅଛନ୍ତି। ଆଜ୍ଞା, ଆପଣ କେତେ ଭାଗ ଚାଷ କରିଥିଲେ, କେତେ ଟଙ୍କା ଖର୍ଚ୍ଚ କରି?
3 ଏକର କରିଥିଲି ଆଜ୍ଞା, 50, 60, 70 ହଜାର ଟଙ୍କା ଖର୍ଚ୍ଚ କରି ସବୁ ଭାସିଗଲା, ଫସଲା ପଡ଼ିଛି, ଭାସୁଛି ଆଜ୍ଞା। ଆମେ କେମିତି ରହିବୁ, କ'ଣ କରିବୁ, ଆମ ପିଲା ଛୁଆ କେମିତି ବଞ୍ଚିବେ, ସେଇଗୁଡ଼ାକ ଆପଣ ଚିନ୍ତା କରିବେ। ଆମେ କ'ଣ କରିବୁ? ଆମ ତ ଟୋଟାଲ ଆମ ସଂସାର ଭାସିଗଲା, ଆଉ କ'ଣ କରିବୁ ଆଜ୍ଞା? ସେ ଆପଣ ଇଏ କରିବେ ଆଉ।
ତେଣୁ ରାଜ୍ୟ ସରକାର କିଭଳି ଭାବରେ ଏହି ଚାଷୀମାନଙ୍କୁ ସହାୟତା ଦେବେ ଏବଂ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ କି ପ୍ରକାର ଅନୁଦାନ ପ୍ରଦାନ କରିବେ, ତା ଉପରେ ରହିଛି ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଶହ ଶହ ଚାଷୀମାନଙ୍କର ନଜର। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।